ଆଚ୍ଛା ପ୍ରତ୍ୟୁଷ ବାବୁ, ଗୋଟେ ସାମାଜିକ କାମ କରିବା ପାଇଁ ହେଲେ, ଗୋଟେ ହେଲ୍ପ କରିବା ପାଇଁ ହେଲେ ଆମକୁ ସେମିତି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଆମ ହାତ ସେମିତି ମଜବୁତ ହେବା ପାଇଁ ପଡ଼ିବ, ଇନକମ୍ର ସୋର୍ସ ଗୋଟେ ରହିବା ଦରକାର। ଆପଣ ଯେହେତୁ ସମାଜସେବୀ, ରେଲବାଇ ପରିଷଦର ସଭାପତି ଅଛନ୍ତି, ଏମିତି କବି ଅଛନ୍ତି, ଉପସ୍ଥାପକ ମଧ୍ୟ ଅଛନ୍ତି, ତ କେଉଁଠୁ ଅର୍ଥରାଶି ଆଣନ୍ତି, କେମିତି ଅର୍ଥରାଶି ସଂଗ୍ରହ କରନ୍ତି ଆଉ ଯେଉଁ ଅର୍ଥରାଶି ଆପଣ ଅନ୍ୟକୁ ବଣ୍ଟନ କରନ୍ତି? ହେଲମେଟ୍ କିଣିବା ଛୋଟିଆ କଥା ନୁହେଁ, ଗୋଟେ ଗୋଟେ ହେଲମେଟ୍ର ଦାମ 500 ଟଙ୍କା। ଖାଲି ସେତିକି ନୁହେଁ, ଆଉ କମଳ, ଶୀତଦିନ ଯେଉଁ କମଳ ବଣ୍ଟନ କରନ୍ତି, ଗୋଟେ କମଳ ଦାମ 200-300 ଟଙ୍କା। ଆପଣ ଅନେକ ସମୟରେ ସମାଜସେବା କରନ୍ତି। ଇଏ ଯେଉଁ ଅର୍ଥ କେମିତି କେଉଁଠୁ ଆଣନ୍ତି? କୌଣସି ରାଜନେତା କି ଆପଣଙ୍କୁ ସପୋର୍ଟ କରନ୍ତି ନା କେମିତି କ'ଣ ଆପଣ ଅର୍ଥ ଆଣି ମେଣ୍ଟେନ୍ କରନ୍ତି?
ଦେଖନ୍ତୁ, ପ୍ରଥମେ ତ କହିବି, ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ଅଦମ୍ୟ ଆଗ୍ରହ ଥିବ, ତାହେଲେ ପଇସା ଗୋଟେ ବାଧକ ନୁହେଁ। ଆମେ କାମ କରିପାରିବା, ଆମେ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବା। କିନ୍ତୁ ଏଇଟା ଗୋଟେ କଥା, ତା ସହିତ ବି ଆମେ ପଇସା ବି ଦରକାର ଯେ। ତେଣୁ ଯେତେବେଳେ ମୋର ନିଜର ବ୍ୟକ୍ତିଗତ ଇନକମ୍ ସୋର୍ସ ଯାହା ଏଇ ଯେଉଁ କବିତା, ଆଙ୍କରିଂ ଇଏରୁ, ତା ସହିତ ଘରର କିଛି ସହଯୋଗ, ଭାଇ ବାବାଙ୍କର ସହଯୋଗ ରହିଛି ଏବଂ ଆମ ପିଲାମାନଙ୍କର, ଯେଉଁ ୟୁଥ୍ ପିଲାମାନେ, ତାଙ୍କର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ କେତେବେଳେ କ'ଣ ସାହାଯ୍ୟ କରୁଛନ୍ତି। ତେଣୁ ସେ ସବୁକୁ ମିଶାଇକି ଆମେ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ହେଉ ବା ଅନ୍ୟମାନଙ୍କ ରାଜନୀତି ବ୍ୟକ୍ତିମାନଙ୍କର ବିଶେଷ ଅବଦାନ ନାହିଁ କିମ୍ବା ଆମେ ତାଙ୍କଠୁ ପଇସା କେବେ ମାଗିନୁ ବା ନେଇକି ସିଏ କରିନାହାନ୍ତୁ। କିନ୍ତୁ ଆମେ ତାଙ୍କୁ ଗେଷ୍ଟ କରି ବିଭିନ୍ନ ପ୍ରୋଗ୍ରାମ ଡାକୁ, ସେ ଯାହା ସ୍ୱଳ୍ପ ସହଯୋଗ କରନ୍ତି। କିନ୍ତୁ ଆମ ଇଚ୍ଛା ଶକ୍ତି ଯୋଗୁଁ ଆମେ ବିଭିନ୍ନ ପ୍ରକାର କାମ କରିପାରୁ ଏବଂ ଲୋକଙ୍କ ଯେତିକି ପାରିବା, ଜଳପଣା ହଉ, ଦହିପଣା ହେଉ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କମ୍ବଳ ବଣ୍ଟନ ହେଉ, ହେଲମେଟ୍ ବଣ୍ଟନ ହେଉ, ଗୋଟେ ଗ୍ରୁପ୍ ମିଶିଲେ ଆମେ କିଛି ନା କିଛି ତା'ର ବାଟ ଆସିଯିବ। ଆଉ ଆମେ ଯଦି ଇଚ୍ଛା ଥିବ ଯେ ଆମକୁ ସମାଜସେବା କରିବା, ଲୋକଙ୍କୁ ହେଲ୍ପ କରିବା, ତାହେଲେ ପଇସାର ସୋର୍ସଟା ଅନ୍ୟ ଯେକୌଣସି ବିଭିନ୍ନ ବୈଜନ୍ୟ ବ୍ୟକ୍ତି ଠାରୁ, ଯେଉଁମାନେ ସମାଜସେବାକୁ ଭଲ ପାଉଛନ୍ତି, ଯେଉଁମାନେ ଏଥିରେ ରୁଚି ରଖୁଛନ୍ତି, ହୁଏତ ଆମେ ଆପଣ ଏତେ ସୁନ୍ଦର କାମ କରୁଛନ୍ତି, ଆପଣ ସଂସ୍ପର୍ଶରେ ଅଛନ୍ତି, କିନ୍ତୁ ଆମେ ତ ଯାଇପାରୁନୁ, ଆମେ ଦିଲ୍ଲୀରେ ଅଛୁ, ବମ୍ବେରେ ଅଛୁ, ଆମେ ମାଲକାନଗିରିରେ ଅଛୁ, ଆମେ କୋରାପୁଟରେ ଅଛୁ, ଆମେ ପଇସା ପଠେଇ ଦେଉଛୁ, ଆମର 200 ଟଙ୍କା, 500 ଟଙ୍କା ପଠାଉଛୁ, ଆପଣ ଏ କାମ କରନ୍ତୁ। ସେମିତି କିଛି ବ୍ୟକ୍ତି ସହଯୋଗ ଏବଂ ଆମ ୟୁଥ୍ ପିଲାଙ୍କର ସହଯୋଗ, ରେଲୱେ ଷ୍ଟାଫ୍ମାନଙ୍କ ସହଯୋଗ, ଆମ ପରିବାର ସହଯୋଗ, ଏମିତି ହେଇକି ଆମ କାର୍ଯ୍ୟକ୍ରମ ଚାଲିଛି।